ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜିର ଭିଡ଼ିଓକେ ଦେଖମା, ବହୁତ ହି ଭଲ ଲାଗ୍ବା। ଆସ୍ପୃହା, ଆସ୍ପୃହା, ଆସ୍ପୃହା। ଆସ୍ପୃହା କହିବାକୁ ବା ବୁଝିବାକୁ ଗଲେ ଏହା ହେଉଛି ଭଗବାନଙ୍କ ନିମିତ୍ତ ପ୍ରାର୍ଥନାଟି। ଏମିତି ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ବାହ୍ୟ ବସ୍ତୁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ହେଲେ ତାହା କେବେ ବି ଆସ୍ପୃହା ନଥାଏ। ଆସ୍ପୃହା ଥାଏ ସେହି ପ୍ରାର୍ଥନାଟିରେ, ଯେଉଁ ପ୍ରାର୍ଥନାଟି ଭଗବାନଙ୍କ କାର୍ଯ୍ୟ ନିମିତ୍ତ ଭଗବାନଙ୍କ ପାଖକୁ ସିଧା ଉଠିଥାଏ ଆଉ ସେଥିରେ ସହଯୋଗ କରିବା ପାଇଁ ଭଗବାନ ଓହ୍ଲେଇ ଆସିଥାନ୍ତି। ତ ଏହା ହେଉଛି ଆସ୍ପୃହା। ତ ଆଜିର ବ୍ଲଗ୍ଟି ସେମିତି କିଛି କଥାକୁ ନେଇ, ତ ଆଜିର ବ୍ଲଗ୍ଟି ଦେଖିବେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି ତାହେଲେ, ପୁଣି ଭେଟ ହେବା ଏମିତି କିଛି ଭିଡ଼ିଓ। ଏଠି ଦଲକିର କିଛି ଅପାଙ୍କ ସହିତ କଥା ହେବା। ଆଉ ଇଏ ହେଉଛନ୍ତି ଆମ ପ୍ରତିଭା ଅପା, ଯିଏକି ଆମକୁ ଏଠିକାର ପରିବେଶ ବିଷୟରେ କିଛି ସୂଚନା ଦେବେ।
ମୁଁ ପ୍ରତିଭା ଅପା। ମୁଁ ଆକ୍ଚୁଆଲି ଏଠିକାର ନୁହଁ, ମୁଁ ସୁନ୍ଦରଗଡ଼ରୁ ଆସିଛି। କିନ୍ତୁ ଏ ପରିବେଶ ଏତେ ମୋତେ ଭଲ ଲାଗେ ଯେ ମୁଁ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଏଠିକାର ପରିବେଶ, ଏଠିକାର ସମାଧି ମନ୍ଦିର ସବୁ ମୋତେ ଭଲ ଲାଗେ। ତେଣୁ ଆସିଲେ ସତେ ଯେମିତି ଲାଗେ ମୁଁ ମାଆଙ୍କ ପାଖକୁ ଆସିଛି, ଆଉ ଯିବାକୁ ଇଚ୍ଛା ହୁଏନି। ଏଠିକାର ଅପାମାନେ ଅଛନ୍ତି ଆମ ସାଙ୍ଗେ, ସେମାନେ ଏଠିକାର ଫୁଲସଜା, ଏଠିକାର ସ୍କୁଲ ବିଷୟରେ ବା ଏଠିକାର ମାଆଙ୍କ ବିଷୟରେ ଟିକେ କହିବେ। ମୁଁ ଅନୁରୋଧ କରିବି ତାଙ୍କୁ ଟିକେ କହିବେ।
ଅପାମାନେ କୁହନ୍ତୁ, କେମିତି ଲାଗେ ଆପଣମାନେ ଏଠି ରହୁଛନ୍ତି?
ସ୍କୁଲର ପରିବେଶ ବହୁତ ଭଲ ଅଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଫୁଲ ସଜେଇବାରେ।
ଫୁଲ ସଜା ସବୁବେଳେ କେନ୍ତା ଲାଗ୍ସି ଅପା?
ବହୁତ ଖୁସି ଲାଗ୍ସି।
ମାଙ୍କୁ ଆଗରୁ ଜାଣିଥିଲ?
ନା, ମୁଁ ଜାଣିନଥିଲି, ଏଇଠି ଆସିଲି ତାପରେ ଜାଣିଲି।
କେମିତି ଲାଗେ ଏଠି ରହିବାକୁ?
ବହୁତ ଭଲ ଲାଗେ।
ଭଲ ଲାଗେ ନା? ଆଉ ଏଠିକାର ଅପା ଭାଇ, ପିଙ୍କି ଅପା?
ଭାଇ ସମସ୍ତେ ଭଲ।
ପିଙ୍କି ଅପା, ଆମ ପ୍ରଶାନ୍ତ ଭାଇ, ପ୍ରଫୁଲ୍ଲ ଭାଇ, ଏମାନେ?
ସମସ୍ତେ ଭଲ, ସେମିତି କିଛି ନାହିଁ।
ସମସ୍ତେ।
ସ୍କୁଲର ପରିବେଶ ବହୁତ ଭଲ ଲାଗେ, ଏଇଠି ଯିବାକୁ ଇଚ୍ଛା ହୁଏ ନାହିଁ।
ଫୁଲ ସଜେଇବା ବେଳେ କଷ୍ଟ ଲାଗେ ଏମିତି? ଅଧା ରାତିରେ ଯେତେବେଳେ ଉଠିକି ଫୁଲ ସଜାଅ, ଲାଗେନି ଯେ ଆଉ ଟିକେ ଶୋଇଥାନ୍ତି ଶୋଇଥାନ୍ତି, ଏମିତି ଲାଗେନି?
ନା, କଷ୍ଟ ଲାଗେନି। ନା, ଲାଗେନି, ଆଉ ସଜେଇଥାନ୍ତି ବାଗି ଲାଗେ, ସେନ୍ତା କିଛି ବି ଲାଗେ।
ଅପା, ତମକୁ କେମିତି ଲାଗେ କହ?
ବନ୍ଦେ ମାତରମ୍। ମୁଁ ସୁସ୍ମିତା ଅପା। ଏଠିକାର ପରିବେଶ ମୋତେ ବହୁତ ଭଲ ଲାଗେ। ମୁଁ ମାଆଙ୍କୁ ଆଗରୁ ବି ଜାଣିଥିଲି, ଏଠିକୁ ଆସିବା ପୂର୍ବରୁ ଜାଣିଥିଲି। ଆଉ ଏଠିକି ଆସିଲା ପରେ ତ ଆହୁରି ବି ବେଶୀ ଖୁସି ଲାଗେ। ଆଉ ଫୁଲ ସଜେଇବାରେ ତ ଆହୁରି ଖୁସି ଲାଗେ।
ଗୋଟେ ସୌଭାଗ୍ୟ ପାଇଛ ତମେ ସବୁଦିନ ଫୁଲ ସଜେଇବାକୁ। ଆମକୁ ତ ସେମିତି ସୌଭାଗ୍ୟ ମିଳେନି ଅପା। ତେଣୁ ଫୁଲ ସଜେଇଲା ବେଳେ କେମିତି କଷ୍ଟ ଅନୁଭବ ହୁଏନି?
ନାଇଁ।
କେତେ କେତେ ପରିଶ୍ରମ କରିବାକୁ ପଡେ?
ପରିଶ୍ରମ ତ ଲାଗେ, ବାକି ବହୁତ ଭଲ ଲାଗେ ଫୁଲ ସଜେଇବାରେ।
ଖୁସି ଲାଗେ ମାଙ୍କ ପାଇଁ।
ହଁ, ଖୁସି ଲାଗେ।
ଅପା ମାନେ ସମସ୍ତେ ମିଶିକି ରୁହ ନା?
ହଁ, ସମସ୍ତେ ମିଶିକି ରହୁ, ସବୁ କାମ ମିଶିକି କରୁ।
ପିଲାମାନେ ପିଲାମାନେ କାମ କରନ୍ତି ସମାଧିର?
ହଁ, ପିଲାମାନେ ବି ସମସ୍ତେ କାମ କରନ୍ତି।
ଏବେ ପିଲାମାନେ କୁଆଡେ ଯାଇଛନ୍ତି?
ପିଲାମାନେ ତ ଏବେ ଘରରେ ଅଛନ୍ତି।
ଏଇଠି। ହଁ, ହ୍ୟାଲୋ ଦୀପା, ବନ୍ଦେ ମାତରମ୍ ଦୀପା ଅପା।
ବନ୍ଦେ ମାତରମ୍ ଅପା।
ତମେ କୋଉଠୁ ଆସିଛ?
ମୁଁ ଭାତଲଡ଼ା ଶ୍ରୀ ଅରବିନ୍ଦ ସ୍କୁଲରୁ ଆସିଛି।
ଏଠି କାହିଁ ଆସିଛ?
ମାଙ୍କର ମାତୃ ମନ୍ଦିର, ମା ଆସିଲେ ଏଇଠି, ସେଥିପାଇଁ ମୁଁ ଆସିଛି।
ତାଙ୍କ ରିଲିକ୍ସ ଆସିଲା ବୋଲି ନା?
ହଁ, relics ଆସିଲା ବୋଲି ମୁଁ
ମା ପୁରା ଟାଣି ଆଣିଲେ ନା?
କେବେଠୁ ଆସିଲଣି?
ମୁଁ 2 ଦିନ ଆଗରୁ ଆସିଛି।
ଆଉ ଯିବାକୁ ଇଚ୍ଛା ହଉନି? ସମସ୍ତେ ତ ପଳେଇଲେଣି।
ନାଇଁ, ଯିବାକୁ ଇଚ୍ଛା ହଉନି, ଯିବାକୁ ଇଚ୍ଛା ହଉନି ଅପା।
ତମେ କାହିଁ ରହିଯାଇଛ?
ମା ଏଠି ମତେ ରଖି ପକଉଛନ୍ତି, ମୁଁ ଯିବାକୁ ଇଚ୍ଛା ହଉନି ମୋର।
ଟାଣିକି ରଖିଦଉଛନ୍ତି ନା?
ତ ଆମେ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ରହୁଛୁ ତାହେଲେ, ପୁଣି ଭେଟ ହେବା।
ବନ୍ଦେ
ବାଏ, ବନ୍ଦେ ମାତରମ୍।